ପାନୀୟ ଜଳ ପାଇପକୁ ଲୁଟ୍ କରିବା ପାଇଁ କରିଥିଲେ ଯୋଜନା। ସୁରକ୍ଷାକର୍ମୀଙ୍କୁ ଧମକାଇ ଚୋରି କରିଥିଲେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ କଲେଜ ପଡ଼ିଆରେ। ସୂଚନା ଅନୁସାରେ, ଗତକାଲି ରାତିରେ କେତେକ ସଶସ୍ତ୍ର ଡକାୟତ ତିନୋଟି ଆଇଚର ଟ୍ରକ୍ ସହ ଗୋଟିଏ ହାଇଡ୍ରା ସହାୟତାରେ ଟାଙ୍ଗୀ କଲେଜ ପଡ଼ିଆରେ ରଖାଯାଇଥିବା ପାନୀୟ ଜଳ ପାଇପକୁ ଲୁଟ୍ କରିବାକୁ ଯୋଜନା କରିଥିଲେ। ପାଇପକୁ ଜଗିଥିବା ସୁରକ୍ଷାକର୍ମୀଙ୍କୁ ଧମକାଇ ପାଣି ପାଇପ୍ ଲୁଟ୍ କରିଥିବା ବେଳେ ସୁରକ୍ଷାକର୍ମୀ ଜଣକ ନିକଟସ୍ଥ ସାହିରେ ଯୁବକମାନଙ୍କୁ ଜଣାଇଥିଲେ। ଖବର ପାଇ ସାହିର ଯୁବକମାନେ ଏକାଠି ହୋଇ ପ୍ରତିରୋଧ କରିଥିଲେ। ତେବେ ଡକାୟତମାନେ ସେମାନଙ୍କୁ ଧମକ ଚମକ ଦେବାରୁ ଯୁବକମାନେ ତୁରନ୍ତ ଟାଙ୍ଗୀ ପୋଲିସକୁ ଖବର ଦେଇଥିଲେ। ବିଳମ୍ବିତ ରାତିରେ ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି କଲେଜ ପଡ଼ିଆରେ ଚଢ଼ାଉ କରି ଗୋଟିଏ ହାଇଡ୍ରା ସହ ତିନୋଟି ଆଇଚର ଟ୍ରକ୍, ଗୋଟିଏ ଭୁଜାଲି, ତିନୋଟି ଲୁହା ରଡ୍, ନଅଟି ଦାମୀ ମୋବାଇଲ ଫୋନ୍କୁ ଜବତ କରି 8 ଜଣ ଡକାୟତଙ୍କୁ ଗିରଫ କରିଛି।
ଗତ ରାତି ପାଖାପାଖି 2ଟା ସମୟରେ ଗୋଟେ ଡକାୟତି ଗ୍ୟାଙ୍ଗ, ଯିଏ ଏରିଆରେ ବହୁତ ଉତ୍ପାତ ମଚେଇକି ରଖିଥିଲା, ଆମେମାନେ ବି ବହୁତ ତା ପାଇଁ ହଇରାଣ ହେଇଥିଲୁ, ତାକୁ କାଲି ଟାଙ୍ଗୀ ପୋଲିସ କାବୁ କରିଛି। ସେମାନେ ଏଠୁ ଡିଏଲ୍ ପାଇପ୍ ସବୁ ଚୋରି କରୁଥିଲେ, ଯେଉଁଟାକି ଏଲ୍&ଟି କମ୍ପାନୀ ସବୁ ବିଭିନ୍ନ କନଷ୍ଟ୍ରକ୍ସନ୍ ୱାର୍କ ପାଇଁ ତାଙ୍କର ସେମାନେ ରଖିଛନ୍ତି। ତାକୁ ସେମାନେ କେବଳ ଟାଙ୍ଗୀ ନୁହଁ, ସେମାନେ ବେଗୁନିଆ, ନାଚୁଣୀ, ଟାଙ୍ଗୀ, ଜଙ୍କିଆ ଏସବୁ ଏରିଆରୁ ପୂର୍ବରୁ ମଧ୍ୟ ସେମାନେ ଚୋରି କରି ନେଇଥିଲେ। ସେ ନେଇ ଏଲ୍&ଟି କମ୍ପାନୀ ତାଙ୍କର କିଛି ଲୋକ ଜଗେଇଥିଲେ ତାଙ୍କ ସ୍ପଟ୍ ଉପରେ। ସେଇ ସ୍ପଟ୍ରୁ କାଲି ଚୋରି କଲାବେଳେ ସେମାନେ ଲୋକମାନେ ଯେତେବେଳେ ଅପୋଜ କରିଥିଲେ, ତାଙ୍କର ଯେଉଁମାନେ ୱାଚମ୍ୟାନ୍ ଥିଲେ, ତାଙ୍କ ସହିତ ସେମାନେ ଛୁରୀ ଆଉ ଲୁହା ରଡ଼୍ ଦେଖାଇ ତାଙ୍କୁ ଭୟଭୀତ କରିକି ସେମାନେ ପାଇପ୍ ନେଉଥିଲେ। ନେବା ସମୟରେ ସେମାନେ ତାଙ୍କୁ ଅପୋଜ କରିଥିଲେ ଏବଂ ପୋଲିସକୁ ଫୋନ୍ କରିଥିଲେ। ତୁରନ୍ତ ଟାଙ୍ଗୀ ପୋଲିସର ପେଟ୍ରୋଲିଂ ଟିମ୍ ସେଠି ରେସ୍ପଣ୍ଡ କରିଥିଲା ୱିଦିନ୍ 5 ମିନିଟ୍ସ, ଯାହାଫଳରେ 200 ପାଖାପାଖି ପାଇପ୍ ସେମାନେ ନେଇପାରିଲେ ନାହିଁ ଏବଂ ତାଙ୍କ କବ୍ଜାରୁ ନଅଟି ପାଇପ୍ ଆମେ ସିଜ୍ କରିଛୁ। ଏ ନେଇକି ଟାଙ୍ଗୀ ଥାନାରେ କେସ୍ ନମ୍ବର 207/2022 ରୁଜୁ କରାହେଇଛି, ସେକ୍ସନ୍ 395 IPC।
ଟାଙ୍ଗୀରୁ ପପୁନା କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, A1 Odisha.